ନମସ୍କାର। ଭାରତୀୟ ଜନତା ପାର୍ଟି 2 ମାସରୁ ଅଧିକ ହେବ ଶାସନ କ୍ଷମତାକୁ ଦଖଲ କରିନେଇଛି। ଦଖଲ କରିନେଇଛି ସତ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ହେଇପାରୁନି ବୋଲି ବିଜୁ ଜନତା ଦଳ ମାନେ ଏକ ମାସ ହେଲାଣି ଅଭିଯୋଗ କରି ଆସୁଛି। ଆଉ ତାରି ଉପରେ ଗୋଟେ ଜନଜାଗରଣ ଯାତ୍ରା ମଧ୍ୟ ଆରମ୍ଭ କରିଦେଇଛି। କିନ୍ତୁ 24 ବର୍ଷ ହେଲାଣି ବା ଶାସନରେ ରହିକରି ବିଜୁ ଜନତା ଦଳ କ'ଣ ଏଭଳି ତା ପ୍ରତିଶ୍ରୁତି ରଖିଲା, ଭାରତୀୟ ଜନତା ପାର୍ଟି ତାହା 2 ମାସରେ କରିପାରିଲା ନା, ଯାହାଫଳରେ ଲୋକମାନଙ୍କ ପାଖରେ ଅଭିଯୋଗ ନେଇ ପହଞ୍ଚିବେ ଆଉ ଆଗାମୀ ଦିନରେ ହୁଏତ ତାଙ୍କ ସଂଗଠନକୁ ସୁଦୃଢ଼ କରିବେ। ଇଏ ଗୋଟେ ହାସ୍ୟାସ୍ପଦ କଥା। ଛାଡ଼ନ୍ତୁ, ସେ ବିଷୟରେ ତ ଆମେ ହୁଏତ ଚର୍ଚ୍ଚା କଲେ ବହୁତ କିଛି ହେବ, କିନ୍ତୁ କହିବାକୁ ଗଲେ ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା 19ରୁ 24 ପର୍ଯ୍ୟନ୍ତ, ଆପଣ ଦେଖନ୍ତୁ ଯେ 19ରୁ 24 ବର୍ଷ ମାନେ ପର୍ଯ୍ୟନ୍ତ ଯେତେବେଳେ ସରକାର ଯେତେବେଳେ ରହିଲା, ସେଇ ସମୟଟା କ'ଣ ମାନେ କେଉଁଭଳି ଭାବରେ ସରକାର ତାଙ୍କ ଚଳେଇଛନ୍ତି ଆଉ କିଏ ଚଳେଇଛି। ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ କାହାକୁ ଦେଲେ, ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଲେ। ଜଣେ ମୁଖ୍ୟମନ୍ତ୍ରୀଙ୍କର ମାନେ ପ୍ରାଇଭେଟ୍ ସେକ୍ରେଟାରୀ, ତା କାମ କ'ଣ ରହିବା କଥା? ସିଏ କେଉଁଠି ଚିଠିପତ୍ର ଆସିବ, କେଉଁଠି ଫୋନ୍ ଆସିଲା, କେଉଁଠି କ'ଣ କରାଯିବ, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବ, ତାପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେତେବେଳେ କ'ଣ ହେଲା ନା, ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଆର୍ ବାଳକୃଷ୍ଣ ଆସିଲେ, ସେ ଯେଉଁ ପଲିଟିକାଲ ଆଡ଼ଭାଇଜର, ସେତେବେଳେ ସେ କ'ଣ ହେଲା ନା, ତାଙ୍କୁ କହିଲେ ଯେ ଗୋଟେ 5T ବୋଲି ଗୋଟେ ଗଠନ କରାହେଇଗଲା। 5T ଗଠନ କରିବା ସେ ଗୋଟେ ଏତେ ବଡ଼ ଅସାମ୍ବିଧାନିକ, ସେଟାକୁ ଆପଣମାନେ ଦର୍ଶକ ବନ୍ଧୁ ଆପଣ ନିଜେ ଜାଣିବେ ଯେ 5T ଗୋଟେ କ'ଣ, ତାର ଗୋଟେ କିଛି ବିଭାଗ ଅଛି କି କ'ଣ, ଯାହାଫଳରେ ତାକୁ 5T କରାଯିବ। 5T secretary, 5T secretary, ପୁଣି 5T ଗୋଟେ କ'ଣ ବିଭାଗ ତ ନଥିଲା, ପୁଣି 5T secretary କେମିତି କ'ଣ ହେଇଗଲେ? ନବୀନ ବାବୁ ସେଇଠି ଭୁଲ କଲେ ଯେ 5T ମାନେ ସେକ୍ରେଟାରୀ କରିଦେଲେ। ତାପରେ ଯେଉଁ ଆମର ପଲିଟିକାଲ ଆଡ଼ଭାଇଜର ଯେ ଥିଲେ ଆର୍ ବାଳକୃଷ୍ଣନ, ସିଏ ମଧ୍ୟ ରିଟାୟାର୍ଡ଼ ପରେ ଆସିଲେ, ସିଏ ମଧ୍ୟ ତାଙ୍କୁ ସହଯୋଗ କଲେ। ଆଉ କ'ଣ ହେଲା ନା, ସବୁ ଫାଇଲ୍ ଯେତକ ବିଭାଗ ଅଛି ସରକାର, ସବୁ ଫାଇଲ୍ ତାଙ୍କ ପାଖକୁ ଆସିବ, ସେ ଗୋଟେ ଜାରି ହେଇଗଲା। ସେ ଯେତେବେଳେ ହେଲା, ପ୍ରତି ବିଭାଗରେ ସଚିବମାନଙ୍କର ଯେଉଁ କ୍ଷମତା ଥିଲା ତା ଧୀରେ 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 ଗୌଣ ହେଇଗଲା ବା କମିଗଲା। କାରଣ ଯେତେବେଳେ ସବୁ ଇଏ ଫାଇଲ୍ ମାନେ ଫାଇଲ୍ ଗୁଡ଼ା ସବୁ 5T ଦେଇକି ଯିବ, ତାମାନେ ସବୁ ବିଭାଗର ସଚିବ ଥିଲେ ଆଉ ଯିଏ ସବୁ ଥିଲେ ବିଭିନ୍ନ ଜିଲ୍ଲାର ସବୁ ମାନେ ସଚିବ ରହିଥିଲେ, ତାଙ୍କର କ୍ଷମତା କମିଗଲା। କ୍ଷମତା ବଢ଼ିଲା କାହାର? 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର। ସେ ଏଭଳି ବଢ଼ିଲା ଯାହାକି ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କ କ୍ଷମତା ମଧ୍ୟ ସଂକୁଚିତ ହେଇଗଲା। ତାପରେ ରହିଲା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାୱାର ତ ସିଏ ତ ଛାଡ଼, ତାଙ୍କ ପାୱାର ତ କିଛି ନାହିଁ, ସିଏ ତ ସବୁ ତାଙ୍କୁ ଦେଇଦେଲେ, ତାଙ୍କର ଗୋଟେ କ'ଣ ପାୱାର ରହିଲା? ସିଏ ତାଙ୍କୁ ସିଧା ଘରେ କହିଲେ ଏଇଠି ବସ, ମୁଁ ସବୁ କିଛି କରୁଛି। ତେବେ ମୁଖ୍ୟମନ୍ତ୍ରୀ ଦେଖିଲେ ପାଣ୍ଡିଆନ ତ ସବୁ କିଛି କରି ପକାଉଛନ୍ତି, ତେଣୁକରି ସିଏ ତାଙ୍କୁ ଦାୟିତ୍ୱ ଦେଇଦେଲେ। ଆଉ ଯେତେକ ରହିଲେ ଆମର ଯେଉଁ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ବିଧାୟକ, ଏମାନେ ସବୁ ରହିଲେ, ସେମାନଙ୍କ କଥା ଛାଡ଼, ସେମାନେ ମାନେ ଗୋଟେ ଖାଲି ରବର ଷ୍ଟାମ୍ପ ଭଳି ରହିଲେ, ଖାଲି ନାଁକୁ ମାତ୍ର ମନ୍ତ୍ରୀ ଆଉ ବିଧାୟକ, ରାଷ୍ଟ୍ରମନ୍ତ୍ରୀ ଏଇଭଳି ଭାବରେ ରହିଲେ। ତାଙ୍କର ସେଭଳି କିଛି ଗୋଟେ କ୍ଷମତା ହିଁ ନଥିଲା। ସେ କାହାକୁ ଗୋଟେ ଫୋନ୍ କରି କହିବେ କି କୌଣସି କଥା, ସେତିକି ବି ନଥିଲା। ସିଏ ତାଙ୍କର ଇଏ ଥିଲା କ'ଣ, କେଉଁଠୁ ମାନେ କେଉଁ କମ୍ପାନୀ କେଉଁଠି କାମ କଲା ବା କେଉଁ ତାଙ୍କ ଏରିଆରେ କିଏ କିଏ କାମ କଲେ, ସେଠୁ କେମିତି କ'ଣ ପିସି ତାଙ୍କ ପକେଟକୁ ଯିବ, ସେ ସେଇ ଉଦ୍ଦେଶ୍ୟରେ ରହିଲେ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକଙ୍କ କଥା ସେ ଶୁଣିବାଟା ତାଙ୍କର ଶୁଣିଲେ ବି ସେ କିଛି କରିପାରୁନଥିଲେ। କିନ୍ତୁ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ମାନେ ହେଲିକପ୍ଟରରେ ଯେତେବେଳେ ସେ ବୁଲିଲେ, କେତେ ଖର୍ଚ୍ଚ ହେଲା, ସେ ପଇସା କେଉଁଠୁ ଆସିଲା, ଏ ବାବଦରେ ମୁଖ୍ୟମନ୍ତ୍ରୀ ତାଙ୍କର ବିଧାନସଭାରେ ମଧ୍ୟ ଉତ୍ତର ରଖିଲେ ଯେ ଏତିକି ଯେଉଁ 51 କୋଟି ଟଙ୍କା ନା 52 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଆମର ସୂଚନା ଅଧିକାରର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଯେତେବେଳେ ୟାକୁ ସୂଚନା ଅଧିକାର ତଥ୍ୟ ମାଗିଲେ, କୌଣସି ଜିଲ୍ଲାର ଜିଲ୍ଲାପାଳ ୟାକୁ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ବା ଦେଲେ ନାହିଁ। ଯଦି ନଦେଲେ ତାହେଲେ ତ ପୁଣି ସେ ଜିଲ୍ଲାପାଳମାନେ ଯେତେବେଳେ ଯେଉଁ ଯାଉଥିଲେ, ଯେଉଁ ଜିଲ୍ଲାକୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଉଥିଲେ, ସେଠି ତ ପୁଣି ସଭା ସମିତି ହେଉଥିଲା, ଯେଉଁ ମାନେ ଟେଣ୍ଟ ବନ୍ଧା ହେବା ଠାରୁ ଆରମ୍ଭ କରି ଗାଡ଼ିରେ ଯିବା, ଗାଡ଼ି ତାଙ୍କୁ ପୁଣି କ'ଣ ବଡ଼, ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଯାଉଥିଲେ, ତାଙ୍କୁ ସେଭଳି ଯେଉଁଭଳି ଭାବରେ ତାଙ୍କୁ ଯେଉଁ ସୁରକ୍ଷା ଦିଆହେଉଥିଲା ଆଉ କାରକେଡ଼ ବ୍ୟବସ୍ଥା ଥିଲା, ବଡ଼ ବଡ଼ ଗାଡ଼ି ସବୁ ଯାଉଥିଲା, ଇନୋଭା। ସେତେବେଳେ ଇନୋଭା, ମୁଁ ଭାବୁଛି ବୋଧେ ଇନୋଭା କେବଳ ମାନେ ଓଡ଼ିଶାରେ ବେଶୀ କିଣା ହେଇଛି ଇନୋଭା, କେବଳ ଏଇ ଯେଉଁ ପାଣ୍ଡିଆନଙ୍କର ଗସ୍ତରେ ଲାଗିବା ପାଇଁ। ସେତେବେଳେ ତାଙ୍କର ଯେଉଁ ଖର୍ଚ୍ଚ ହେଲା, ଯେଉଁ ମାନେ ଟେଣ୍ଟ ବନ୍ଧା ହେବା, ଚେୟାର ଆସିବା, ଲୋକ ଆସିବା, ପାଣ୍ଡିଆନ ଯେଉଁ ବୁଲିଲେ, 400ରୁ ଅଧିକ, 430 ପାଖାପାଖି ହେଲିପ୍ୟାଡ଼ ତିଆରି ହେଇଛି। ହେଲିପ୍ୟାଡ଼ ତିଆରି ହେବା ପାଇଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲା, ଭାଙ୍ଗିବା ପାଇଁ ସେତିକି ଖର୍ଚ୍ଚ ହେଲା। ତାମାନେ 9 ଲକ୍ଷ ଟଙ୍କା ଗୋଟିଏ ହେଲିପ୍ୟାଡ଼ ଭାଙ୍ଗିବା ଆଉ ତିଆରି କରିବା 9 ଲକ୍ଷ ଟଙ୍କା ଖର୍ଚ୍ଚ। ଆପଣ ହିସାବ କରୁନାହାନ୍ତି, 430 ଆଉ ଗୁଣନ 9 ଲକ୍ଷ, ଯାହା କେତେ ହେଇଥିବ, ଆପଣ ଆଉ ଆପଣଙ୍କ ମାନେ କାଲକୁଲେଟର ବି ଥକିଯିବ ଯେ ଆପଣ ହିସାବ କରିପାରିବେ ନା। ଆଉ ଛାଡ଼ନ୍ତୁ, ସେ ପଇସା ଆଇଲା କେଉଁଠୁ? ଆହୁରି କଥା ଦେଖନ୍ତୁ, ଯେତେବେଳେ ସୂଚନା ଅଧିକାର କର୍ମୀ ଏ ବାବଦରେ ତଥ୍ୟ ମାଗିଲେ, କେହି ତଥ୍ୟ ଦେଲେ ନାହିଁ। ଆଉ ସେତେବେଳେ ଟୁକୁନି ସାହୁ ଥିଲେ, ଆମର ଯେଉଁ ଇଏ ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ ଥିଲେ, ସିଏ ସେତେବେଳେ କହିଲେ ମୁଁ ବିଧାନସଭାରେ ସବୁ ତଥ୍ୟ ରଖିବି। ସିଏ କେତେ 30 କୋଟି ନା କେତେ କହିଥିଲେ। ତାପରେ କହିଲେ ମୁଁ ବିଧାନସଭା ସବୁ ତଥ୍ୟ ରଖିବି। ଦେଖନ୍ତୁ, ସିଏ ରାଜନୀତି ଅବଶ୍ୟ କରିଛନ୍ତି, କିନ୍ତୁ କେବଳ ତାଙ୍କୁ ଗୋଟେ ଯେଉଁ ବସେଇ ଦିଆଯାଇଥିଲା ସବୁ ମନ୍ତ୍ରୀ ପଦରେ, କେବଳ ସେ ତାଙ୍କ ନିଜର ବିକାଶଟି କେବଳ ଯାହା କରନ୍ତି, ନହେଲେ ରାଜ୍ୟର କ'ଣ ବିକାଶ ହେବ ସେସବୁ କରନ୍ତି ନା, କେବଳ ମାନେ ଅନ୍ୟମାନଙ୍କ ହଁରେ ହଁ ମାରିକିରି ସେ କେବଳ ଚାଲନ୍ତି। ଛାଡ଼ନ୍ତୁ, ସେ ବାବଦରେ ଆଉ କହିବାନି। କିନ୍ତୁ କଥା ହେଉଛି କ'ଣ, ଇଏ ଯେତେବେଳେ ସୂଚନା ଅଧିକାର ଆଇନ ବଳରେ ଯେତିକିବେଳେ ମଗାଗଲା, ବର୍ତ୍ତମାନ ଯେତିକି ଖର୍ଚ୍ଚ ହେଇଛି ମଗା ହେଇଛି, ବା ଯେତିକି ଖର୍ଚ୍ଚ ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି। ଆଚ୍ଛା, ସିଏ ପଇସା କେଉଁଠୁ ଆସିଲା? ଯେଉଁ କୋଟି କୋଟି ଟଙ୍କା ସେ ଆସିଲା କେଉଁଠୁ? ଏ ବାବଦରେ ମଧ୍ୟ କାହା ପାଖରେ ତଥ୍ୟ ନାହିଁ। ଆଉ ଏ ବାବଦରେ ମଧ୍ୟ ସୂଚନା ଅଧିକାର କର୍ମୀ ଯିଏକି ଆମର ସୁଧୀର ମହାନ୍ତି, ସେ ଯାଇକରି ଆମର କ୍ୟାପିଟାଲ ଥାନାରେ ଏ ବାବଦରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଇଛନ୍ତି ଆମର କ୍ୟାପିଟାଲ ଥାନାରେ ଯିଏ ଆଇଆଇସି ଅଛନ୍ତି, ସିଏ ତାଙ୍କୁ ତ ଏ ବାବଦରେ ମାନେ ପଚରା ଯାଇନି, ଆଉ କି ଏ ବାବଦରେ ଯେଉଁ ଦିଆଗଲା କ'ଣ ଏଫଆଇଆର୍ ଦିଆଗଲା, ଆ ଦେହରେ କ'ଣ ଦଫା ଲାଗିଲା, ଇନଭେଷ୍ଟିଗେସନ୍ କେତେ ବାଟ ଗଲା, ଏ ବାବଦରେ ସେ କ'ଣ କରିଛନ୍ତି ସେ ତାଙ୍କୁ ପଚାରିଲେ ଜଣାପଡ଼ିବ। ଆଚ୍ଛା, କିନ୍ତୁ କଥା ହେଉଛି କ'ଣ କି, ଯଦି ଏଟା ଠିକ୍ କାର୍ଯ୍ୟକାରୀ ହେଉନଥିବ ବା ସେ ବାବଦରେ କୌଣସି ପଇସା ଯେଉଁ ହେଇଛି ସେଟା ମାନେ ଇଏ ବାବଦରେ ଖର୍ଚ୍ଚ ହେଇଥିବ, କୌଣସି ତାର ନିୟମାବଳୀ ନଥିବା, ଅସାମ୍ବିଧାନିକ ହେଇଥିବ, ତାର ଗୋଟେ ନିୟମ ଅଛି। ସିଏ ଆଇଏଏସ୍ ହୁଅନ୍ତୁ ବା ଆଇପିଏସ୍ ହୁଅନ୍ତୁ, ତାଙ୍କର ଗ୍ରାଚୁଟି ତାଙ୍କ ପେନସନରୁ କଟାଯିବା ପାଇଁ ସେ ଗୋଟେ ନିୟମ ରହିଛି। ସେ ବାବଦରେ ସେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ଗୋଟିଏ ତଳ କର୍ମଚାରୀ ସିଏ ହେଲିକପ୍ଟରରେ ବୁଲୁଛନ୍ତି, ସେଇଠୁ ତ ଆରମ୍ଭ ହେଲା ଖେଳ। ଆଉ ସେଇଠୁ ଯେତେବେଳେ ଖେଳ ଆରମ୍ଭ ହେଲା, ଅପରାଜିତା ଯେତେବେଳେ କହିଦେଲେ, ସେଇଠୁ ଆରମ୍ଭ ହେଇଗଲା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ସିଏ ଗୋଟିଏ ପ୍ରାଇଭେଟ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଟାକି ମାନେ ଆମର ମୁଖ୍ୟ ସଚିବଙ୍କ ତଳେ, ଆଉ ସେ ମାନେ ତଳ ସ୍ତର କର୍ମଚାରୀ ନୁହଁ। ଆଉ କ'ଣ, ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ମାନେ ସିଏ ଗୋଟେ ମାନେ ମୁଖ୍ୟ ସଚିବଙ୍କର ତଳ ସ୍ତରର କର୍ମଚାରୀ, କିନ୍ତୁ ସିଏ ଆଗରେ ଯିବ, ମୁଖ୍ୟ ସଚିବ ପଛରେ ଯିବେ। ଆଉ ଛାଡ଼ନ୍ତୁ, ସେ କଥା କହିବାନି। କିନ୍ତୁ ସିଏ ଯେତେବେଳେ କଥାଟାକୁ ଉଠେଇଲେ, ସେତିକିବେଳେ କଥାଟା ଧୀରେ ଧୀରେ ପଦାକୁ ଆସିଲା। ଆଉ ସେତେବେଳେ କେନ୍ଦ୍ର କ'ଣ କଲେ? କେନ୍ଦ୍ର ସରକାର କ'ଣ କଲେ? ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଦେଲେ ଯେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାମାନେ ଏଠି ଦେଖନ୍ତୁ କେଉଁଭଳି ମାନେ ଇଏ କରାଗଲା। ଗୋଟିଏ IAS officer ଦେଢ଼ ଦିନରେ ନେଇପାରୁଛି କ'ଣ ଅବସର ନେଇପାରୁଛି, ସ୍ୱେଚ୍ଛାକୃତ ଅବସର ନେଇପାରୁଛି। ତାମାନେ ଏଇଠୁ ପୁଣି ଚିଠି ମାନେ କେନ୍ଦ୍ର ଦେଉଛି ଚିଠି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ, ତାଙ୍କ ଉପରେ ସିଏ ଯେତେବେଳେ ଏଭଳି ଇଏ କରୁଛନ୍ତି, ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ମୁଖ୍ୟ ଶାସନ ସଚିବ ନେବେ। ମୁଖ୍ୟ ଶାସନ ସଚିବ କ'ଣ କଲେ? ସେ କାଗଜଟା ଆସିଲା, ଯେତେବେଳେ ଚିଠିଟା ଆସିଲା ତାଙ୍କର ପଢ଼ିଦେଲେ, ତାଙ୍କର ଫାଇଲ୍ ତଳେ ଥୋଇଦେଲେ, କାରଣ ତାକୁ କାର୍ଯ୍ୟକାରୀ କରିବା ତାଙ୍କ ପାଖରେ କ୍ଷମତା ନାହିଁ, ସେ ରଖିଦେଲେ। କିନ୍ତୁ ଆମର ଯେଉଁ ଥିଲେ ପ୍ରଦୀପ୍ତ ଜେନା, ହଁ, ସେ ତାଙ୍କ ରଖିଦେଲେ। ସେ ବାବଦରେ ନା ରାଜ୍ୟ ଆଉ ଥରେ ପଚାରିଲେ, ରାଜ୍ୟ ଯେଉଁମାନେ ବିରୋଧୀ ଦଳରେ ଥିଲେ ଯେଉଁମାନେ, ସେମାନେ ପଚାରିଲେ ନା କେନ୍ଦ୍ର ଆଉ ଥରେ ପଚାରିଲା? ଛାଡ଼ନ୍ତୁ, ଏ ବାବଦରେ ମଧ୍ୟ କେହି ପଚାରିଲା ନା। ଆଉ ସେତେବେଳେ କାରଣ ଯେଉଁ କେନ୍ଦ୍ର ଯେଉଁ ଭଳି ଭାବରେ ତାଙ୍କୁ ଦେଢ଼ ଦିନରେ ଅବସର ଦେଇଦେଲା, ଯେଉଁଟାକି 6 6 ମାସ ଲାଗିଯାଏ ଅବସର ନେବା ପାଇଁ, ବିଭିନ୍ନ ତା ଭିତରେ ପ୍ରଶ୍ନ ହୁଏ, କାହିଁକି ଯିବ, କ'ଣ କରିବ, ଏମିତି ସବୁ ପ୍ରଶ୍ନ ପଚରା ହୁଏ, କିନ୍ତୁ ତାଙ୍କୁ ଦେଢ଼ ଦିନରେ ତାଙ୍କୁ ଅବସର ଦେଇଦେଲେ। ତାମାନେ ଏଥିରୁ ଦେଖନ୍ତୁ କେନ୍ଦ୍ର ମଧ୍ୟ ତାଙ୍କ କଥାରେ ସହମତି ଥିଲା। ଏଥିରୁ ଜାଣିବା ଯେ ଯେତେବେଳେ ଧୀରେ ଧୀରେ ଚର୍ଚ୍ଚା ହେଲା ଯେ ଭାରତୀୟ ଜନତା ପାର୍ଟି ଯଦି ଆଜି କ୍ଷମତାକୁ ଆସିଥାଏ, ସେ ପାଣ୍ଡିଆନଙ୍କ ପାଇଁ ଆସିଛି ବୋଲିକିରି ବର୍ତ୍ତମାନ ସେ ଯେ ଚର୍ଚ୍ଚା ହେଲା, ପାଣ୍ଡିଆନ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଆଉ ସେତେବେଳେ ମଧ୍ୟ ଯେତେବେଳେ ତାଙ୍କର ଇଏ ହେଲା, ଏମାନେ ବୁଲିଲେ, ଚାରିଆଡ଼େ ବୁଲୁଥିଲେ, ପାଣ୍ଡିଆନ ବୁଲୁଥିଲେ। ପାଣ୍ଡିଆନ ବୁଲିକିରି କହିଲେ ଯେ କ'ଣ ଯେ ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତି ନବୀନ ପଟ୍ଟନାୟକ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆଉ ତୁମେ ରାଜନୀତି କଲ କେତେବେଳେ, ପୁଣି ସନ୍ନ୍ୟାସ ନେଲ କେତେବେଳେ? ତମେ ତ ରାଜନୀତିକି ଆସିଛ ବୋଲିକି ସେମିତି ଗୋଟେ ତମର ଇଏ ନାହିଁ କି ଦଳୀୟ କର୍ମୀ ବୋଲିକି ତମକୁ ଗୋଟେ ସେଭଳି କିଛି ବିଜେଡ଼ି ତାର କିଛି ବିଜ୍ଞପ୍ତି ବାହାର କରିନଥିଲା। ଆଉ ତମେ ରାଜନୀତି କଲ କେତେବେଳେ ଆଉ ରାଜନୀତି ସନ୍ନ୍ୟାସ ନେଇଗଲ? ଏସବୁ ଯେଉଁ ମାନେ କଥା ନାହିଁ, ଇଏ କଥାର କୌଣସି ଗୋଟେ ମୂଲ୍ୟ ନାହିଁ। ରାଜନୀତି ମୁଁ ସନ୍ନ୍ୟାସୀ ନେଇଯିବି। ଆରେ ବାବୁ, ତୁମେ ରାଜନୀତି କରିନାହଁ, ସନ୍ନ୍ୟାସୀ ତୁମେ ନେଇନାହଁ, ଛାଡ଼ିଦିଅ, ସେ ବାବଦରେ କହିବା ନାହିଁ। ଆଉ ନବୀନ ବାବୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ଜନଜାଗରଣ ଯାତ୍ରା କରୁଛି, ନବୀନ ବାବୁ ବାହାରକୁ ଯିବେ କି ନ ଯିବେ ସେ ତ ସମୟ କହିବ। ଆଉ କେବେ ଯାଇନାହାନ୍ତି। ବର୍ତ୍ତମାନ ଯେଉଁ ହେଲାଣି ଜନଜାଗରଣ ଯାତ୍ରା, କେଉଁଠୁ ଆରମ୍ଭ କଲେ କେଉଁଠି ଶେଷ କରିବେ ତା ସମୟ କହିବ। ଆଉ ନବୀନ ବାବୁ ଯାଇନାହାନ୍ତି, କିନ୍ତୁ ନବୀନ ବାବୁ ଯେ ଭାରତୀୟ ଜନତା ପାର୍ଟି 2 ମାସର ସରକାର, ତାପରେ ଯେଉଁ ଅଭିଯୋଗ ଉଠାଉଛ, ଏଇଟାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଆପଣଙ୍କୁ ଗୋଟେ ଏଭଳି ଭାବରେ କହୁଛନ୍ତି ଯେ ଏ 2 ମାସ ସରକାରକୁ କ'ଣ ଆପଣ ଇଏ କରୁଛନ୍ତି? ଆପଣ 24 ବର୍ଷ କରିଥିଲେ କ'ଣ, 2 ମାସ କରିଦେଲେ କ'ଣ? ସେ 2 ମାସ କ'ଣ କରିପାରିଲେ ନା? ଏସବୁ ଜିନିଷ ଆପଣ ଯେତେବେଳେ ଯିବେ ଜନଜାଗରଣ ଯାତ୍ରା ଯେତେବେଳେ ବାହାରକୁ ଯିବେ, ସେତେବେଳେ ଆପଣ କ'ଣ ଜବାବ ଦେବେ ସେ ସମୟ ହିଁ କହିବ। ଆଉ ଯେଉଁଭଳି ଭାବରେ ପ୍ରତାପ ଦେବ, ଆମର ଯିଏ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ଯଦି ପାଣ୍ଡିଆନ କଥାକୁ ଯେତେବେଳେ କିଛି ଆଗକୁ ଅଣାଯାଉଛି, ସିଏ ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କରି କହିଦେଉଛନ୍ତି ସିଏ ଏମିତି ସେମିତି। ପାଣ୍ଡିଆନ ଉପରେ ଯଦି ମାଡ଼ ହେଉଛି, ତମକୁ କାହିଁକି ଏତେ କଷ୍ଟ ହେଉଛି? ତାମାନେ ତମେ ସେଥିରେ ସମ୍ପୃକ୍ତ ଅଛ। ସେ ପଇସା କୋଉଠୁ ଆଇଛି ତମେ ବି ଜାଣିଛ। ତମେ ଏପର୍ଯ୍ୟନ୍ତ ପଦାକୁ ଆସୁନି। ଯେତେବେଳେ ପଦାକୁ ଆସିବ, ଯେତେବେଳେ ଯେଉଁ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତେବେଳେ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ହେବ, ସେତେବେଳେ ନବୀନ ବାବୁ କାନ୍ଦିବେ କି ପ୍ରତାପ ଦେବ କାନ୍ଦିବେ କି ଆଉ ଯେଉଁମାନେ ସବୁ ମନ୍ତ୍ରୀ ଅଛନ୍ତି ନା ଯେଉଁ ବିଧାୟକ ଅଛନ୍ତି, ଯେଉଁ ପୁରୁଣା ନେତାମାନେ ଅଛନ୍ତି, ସେମାନେ କ'ଣ କାନ୍ଦିବେ, କ'ଣ କରିବେ, ସେ ସମୟ କହିବ। କାରଣ ବର୍ତ୍ତମାନ ଆଗକୁ ଆସୁଛନ୍ତି କେବଳ ଆମର ପ୍ରତାପ ଦେବ ଆସୁଛନ୍ତି, ଆଉ ଆମର ଲେଖାଶ୍ରୀ ସାମନ୍ତସିଂହାର, ସିଏ ମଧ୍ୟ ବେଳେବେଳେ ଆସୁଛନ୍ତି। ତାପରେ ଆଉ ସଂତୃପ୍ତ ମିଶ୍ର, ଯିଏକି ବର୍ତ୍ତମାନ ରାଜନୈତିକ ସଚିବ ଅଛନ୍ତି, ସିଏ ସମୟ ସମୟ ଟିକେ ଟିକେ କେତେବେଳେ ଆସନ୍ତି। ତାଙ୍କୁ ତ ରାଜନୀତି କିଛି ଜଣା ନାହିଁ, କେବଳ ଖାଲି ସେମାନେ ଅନ୍ୟମାନଙ୍କ ହଁରେ ହଁ ମାରି ଦେଇକରି ଆଗକୁ ଯିବା କଥା। ଏସବୁ ଯେଉଁ ଘଟଣା ଘଟୁଛି, ଏ ଘଟଣା ଘଟି ମାନେ କେଉଁଭଳି ଭାବରେ ଆଗକୁ କେଉଁଭଳି ମୋଡ଼ ନେବ ଦେଖିବାକୁ ବାକି ରହିଲା। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।